ମହାବିରୋଡ ସ୍ବାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ପରେ ମିଳିଲା ଆମ୍ବୁଲାନ୍ସ ସେବା। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବିରୋଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ମିଳିଲା ଆମ୍ବୁଲାନ୍ସ ସେବା। କଙ୍କଡ଼ାହାଡ଼ ବ୍ଲକର କେନ୍ଦ୍ରସ୍ଥଳ ମହାବିରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅଞ୍ଚଳର 10ଟି ପଞ୍ଚାୟତ ମହାବିରୋଡ଼, ଗଡ଼ପଳାଶୁଣୀ, ବାମ ଝିଲ୍ଲି, କୁଟୁରିଆ, ଚାନ୍ଦପୁର, ବିରିବୋଲେଇ, ଘାଗରାମୁଣ୍ଡା, ପଙ୍ଗାତିରା, ଦଶିପୁର ପଞ୍ଚାୟତର 50,000 ଜନସାଧାରଣ ନିର୍ଭରଶୀଳ। ପୂର୍ବରୁ ଏହି ଅଞ୍ଚଳରେ ଆମ୍ବୁଲାନ୍ସ ରହୁନଥିବାରୁ ଏହି ଅଞ୍ଚଳବାସୀ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିଲେ। ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ମଧ୍ୟ ସାମାନ୍ୟ ମୌଳିକ ସୁବିଧାଟିଏ ପାଇବା ପାଇଁ ଅଞ୍ଚଳ ତରଫରୁ ବାରମ୍ବାର ଦାବି ହେଉଥିଲା। ମହାବିରୋଡ଼ଠାରେ ଆମ୍ବୁଲାନ୍ସ ରହିବା ପାଇଁ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଉପଜିଲ୍ଲାପାଳ, କାମାକ୍ଷାନଗର ଜିଲ୍ଲାପାଳ, ଢେଙ୍କାନାଳକୁ ବିଭିନ୍ନ ସମୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦୀର୍ଘ ବର୍ଷ ପରେ 108 ଆମ୍ବୁଲାନ୍ସ ସେବା ଅଞ୍ଚଳରେ ଜନସାଧାରଣ ପାଇପାରିବେ ବୋଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।